ଫ୍ରେଣ୍ଡସ୍, ଛତୁ ଆଳୁ ଆମ୍ବୁଲ ବେସର ସମସ୍ତଙ୍କୁ ପସନ୍ଦ। ଆମେ ସେଇ ଜିନିଷଟା ଆଜି ବନେଇବା, କିନ୍ତୁ ଆଉ ଟିକେ ଅଲଗା ପ୍ରୋସେସ୍ରେ ବନେଇବା, ଯାହାଫଳରେ ଛତୁ ଆଳୁ ବେସର ସ୍ୱାଦ ଆହୁରି ବହୁତ ହି ବଢ଼ିଯିବ। ତ କ'ଣ କରିବେ? ଛତୁ ନେବେ, ପରିଷ୍କାର କରିନେବେ, ଟିକେ ବଡ଼ ବଡ଼ ସାଇଜ୍ ରଖିବେ, କାରଣ ଖାଇଲା ବେଳେ ପାଟିରେ ଲାଗିବ।
ଏଠି ମୁଁ ନେଇଛି 500 ଗ୍ରାମ ଛତୁ।
ଯଦି ଛୋଟ ହେବ ତ ମିଳେଇଯିବ। ତାପରେ ନେବେ ଦୁଇଟି ଆଳୁ। ଦେଖନ୍ତୁ, ଏଠି ମୁଁ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତ ଛତୁ ଆଳୁ ଆମର ରେଡ଼ି। ଏବେ ଆମେ କ'ଣ କରିବା? ମସଲା ପ୍ରିପାରେସନ୍। ମସଲା ପାଇଁ 2 ଚାମଚ ଏଇଠି ମୁଁ ନେଇଛି ଧଳା ସୋରିଷ, ଆପଣ ଚାହିଁବେ ତ କଳା ସୋରିଷ ବି ନେଇପାରିବେ। ଅଧ ଚାମଚ ଜିରା, 1 ଚାମଚ ନେଇଛି ଏଠି ଧଣିଆ, 10-12 କୋଲା ନେଇଛି ରସୁଣ। ଆପଣ ଧଣିଆ ଗୋଟା ୟୁଜ୍ କରନ୍ତୁ, ଦେଖିବେ ସ୍ୱାଦ ବହୁତ ହି ବଢ଼ିଆ ଆସିବ। ଯଦି ନାହିଁ, ଧଣିଆ ଗୁଣ୍ଡ ବି ୟୁଜ୍ କରିପାରିବେ। ଗୋଟିଏ ମିଡ଼ିୟମ୍ ସାଇଜ୍ର ନେଇଛି ପିଆଜ, ଛୋଟ ଖଣ୍ଡେ ନେଇଛି ଅଦା, ଦୁଇଟି ନେଇଛି ଲଙ୍କା। ଆପଣ ଯଦି ଅଧିକ ରାଗ ପସନ୍ଦ କରୁଛନ୍ତି ତ ଶୁଖିଲା ଲଙ୍କାର କ୍ୱାଣ୍ଟିଟି ମଧ୍ୟ ଆପଣ ବଢ଼େଇ ପାରିବେ। ଚାହିଁବେ ତ ଗୋଟେ କଞ୍ଚା ଲଙ୍କା ବି ମିକ୍ସ କରିପାରିବେ। ଭଲସେ ପୁରା ଚିକଣ କରିକି ଏହାକୁ ବାଟିବେ। ଆଉ ଯଦି ବାଟିବା ଟିକେ ଅସୁବିଧା ହେଉଛି, ତ ସୋରିଷ ଆଉ ଜିରାକୁ ଟିକେ ଅଧଘଣ୍ଟା ଆଗରୁ ଯଦି ଭିଜେଇ ଦେବେ, ତ ବହୁତ ହି ଜଲ୍ଦି ବାଟି ହେଇଯିବ। ଆଉ ବାଟିଲା ବେଳେ ଯଦି ଆପଣଙ୍କୁ ଲାଗୁଛି ସୋରିଷ ପିତା ହେଇଯିବ, ତ ବାଟିବା ସମୟରେ ପାଣି ବଦଳରେ ଆପଣ ଆଇସ୍ ଖଣ୍ଡେ ଦୁଇ ଖଣ୍ଡ ପକାଇଦେବେ, ଯାହାଫଳରେ ତାହା ବି ବହୁତ ଆପଣଙ୍କର ମୋଟେ ପିତା ହେବନି ସୋରିଷ ବାଟିଲା। ତ ଦେଖନ୍ତୁ, କଢ଼େଇ ଗରମ କରିଦେଇଛି। ତେଲ 2-3 ଚାମଚ ନେଇ ନେବେ। ସୋରିଷ ତେଲରେ ବନେଇବେ, ବହୁତ ହି ସ୍ୱାଦ ଆସିବ। ଛତୁକୁ ଭଲ ଧୋଇକି ଚିପୁଡ଼ି ଦେଇଥିଲି, ଛତୁ ପକାଇଦେବେ। ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇକି ଏହାକୁ ଭଲସେ ଆମେ ଟିକେ ଗରମ କରିବା। ଦେଖନ୍ତୁ, ହାଇ ଫ୍ଲେମ୍ରେ କରିବେ ଛତୁ ସବୁବେଳେ। ଟିକେ ସମୟ ପରେ ଦେଖିବେ ପାଣି, ଦେଖନ୍ତୁ କେତେ ସାରା ପାଣି ଆସିଯାଇଛି। ଆପଣ ଚାହିଁବେ ତ ହାଇ ଫ୍ଲେମ୍ରେ ଫୁଟେଇ ଫୁଟେଇ ବି ମାରିପାରିବେ। ତ ଏତେ ଗ୍ୟାସ୍ ଯଦି ନ ଖର୍ଚ୍ଚ କରିବେ, ତ କିଛି ପାଣି ବି ଏହାର ଆପଣ ବାହାର କରିବେ, କିନ୍ତୁ ପାଣି ଜଲ୍ଦି ବାହାର କରିବେ। ଯେତେବେଳେ ଛତୁ ପକାଇବେ, ସଙ୍ଗେ ସଙ୍ଗେ ଟିକେ ସମୟ ପରେ ବାହାର କରିଦେବେ। ଯଦି ବେଶୀ ସମୟ ପରେ ବାହାର କରିବେ, ତ ଛତୁର ପ୍ରୋଟିନ୍ ବି ବାହାରିଯିବ। ତ ଦେଖନ୍ତୁ, ପାଣି କିପରି ମୁଁ ବାହାର କରିଦେଉଛି, କାରଣ ଗ୍ୟାସ୍ ଏତେ କାହିଁ ଖର୍ଚ୍ଚ କରିବା। ତ ପାଣି ସବୁ ବାହାର କରିବେ ଏବଂ ତାପରେ ତାକୁ ଭଲସେ ପୁରା ଟିକେ ଲାଲ କରିକି ଭାଜିଦେବେ। ଦେଖିବେ, ବାସ୍ନା ଧୀରେ ଧୀରେ ବହୁତ ବଢ଼ିଆ ଆସିବ। ଯେତେ ଭାଜି ହେବ, ଛତୁର ବାସ୍ନା ବି ଆସିଯିବ। ତ ଭାଜି ଏଇ ଛତୁ ସବୁ କାଢ଼ି ନେବା। ଆପଣ ଚାହିଁବେ ତ ସେଇ କଢ଼ାରେ ବି ତରକାରୀ ବନେଇ ପାରିବେ। ଏଠି ମୁଁ ଆଉ ଗୋଟେ କଢ଼ାରେ ୟୁଜ୍ କରୁଛି। ତ କଢ଼ାରେ ଦେଖନ୍ତୁ, କଢ଼ା ତାତିଗଲା ପରେ ଏଥିରେ ନେବେ 2 ଚାମଚ, ଛୋଟ 2 ଚାମଚ ନେଇଛି। ବେଶୀ ତେଲ ମୋଟେ ବି ୟୁଜ୍ କରିବେନି, ଦେହ ପାଇଁ ମୋଟେ ଭଲ ନୁହଁ। ତେଲ ଗରମ ହେଲା ପରେ ଟିକେ ଫୁଟଣ, ଦୁଇଟି ନେବେ ତେଜପତ୍ର। ଏବଂ ଦେଖନ୍ତୁ, ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ନା ନା, ତାକୁ ଏବେ ପକାଇବାନି। ଏବେ ପକାଇବା ଆମେ ଆଳୁ। ଆଳୁକୁ ପକାଇଦେବେ। ଆଳୁକୁ ଟିକେ ଆମେ ଭଲରେ ଭାଜି ନେବା। ଟିକେ ଲାଲ ଲାଲ କରି ଭାଜିଦେଲେ ନା ଆଳୁର ଟେଷ୍ଟ ବଢ଼ିଆ ଆସିଯିବ। ତ ଆଳୁକୁ ପକାଇଦେଲେ, ଟିକେ ଲୁଣ ପକାଇବେ, ନାଇଁ ତ ଆଳୁ ସିଝିବନି। ତ ଲୁଣ ଯେତେ ଥର ପକାଉଛନ୍ତି, ଦେଖିକି ସେଇ କ୍ୱାଣ୍ଟିଟିରେ ପକାଇବେ, ଯଦି ଲୁଣିଆ ନ କରିବେ ତରକାରୀ। ତ ଆଳୁ ପକାଇକି ଆପଣ ତାକୁ ଢାଙ୍କି ଦେବେ। ତ ମିଡ଼ିୟମ୍ ଫ୍ଲେମ୍ କରିବେ ଫାଷ୍ଟ, ତାପରେ ସ୍ଲୋ ଫ୍ଲେମ୍ କରିକି ତାକୁ ଟିକେ ଢାଙ୍କି ଢାଙ୍କି ଆପଣ ଏହାକୁ ସିଝେଇବେ। ଯଦି ଦେଖିବେ ଲାଗିଯାଉଛି, ସିଝିନି, ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବେ। ତ ପାଣି ଦେଇକି ତାକୁ ଢାଙ୍କିକି ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ 5ରୁ 7 ମିନିଟ୍ ଯେତେବେଳେ ଢାଙ୍କିବେ, ତାପରେ ଦେଖିବେ ଆଳୁ ବି ଆପଣଙ୍କର ବଢ଼ିଆ ସିଝିଯିବ ଆଉ ଭାଜି ମଧ୍ୟ ବଢ଼ିଆ ସେ ହେଇଯିବ। ଯଦି ପାଣି ଦେଇ ଦେଇକି ପରେ ଆଳୁ ସିଝେଇବେ, ତ ବହୁତ ସମୟ ଲାଗିବ ଆଉ ସ୍ୱାଦ ବି ଭଲ ଆସିବନି। ତ ପ୍ରଥମେ ଯଦି ସିଝେଇ ଦେବେ, ଆଳୁର ସ୍ୱାଦ ବି ବଢ଼ିଯିବ ଆଉ ବହୁତ ଜଲ୍ଦି ବି ସିଝିଯିବ। ତ ଦେଖନ୍ତୁ, ଆଳୁ ଗୋଟେ ଭାଜି ହେଇଛି ଆଉ ସିଝି ମଧ୍ୟ ଯାଇଛି। ଯଦି ଆପଣଙ୍କୁ ଲାଗୁଛି ନା ସିଝିନି, ତ ଆଉ ଟିକେ ଢାଙ୍କି ଦେବେ ପୁଣି ସେ। ଆଉ ଦରକାର ପଡ଼ିବ ଟିକେ ପାଣି ଦେଇଦେବେ, ଆଉ ପାଣି ଦରକାର ପଡ଼ିବନି। ସେଇ ତେଲରେ ଆପଣ ସ୍ଲୋ ଫ୍ଲେମ୍ କଲେ ଭାଜି ହେଇଯିବ, ସିଝି ବି ମଧ୍ୟ ଯିବ। ଦେଖିବେ, ଆଳୁ ବଡ଼ି ସିଝି ଯାଇଛି। ଏବେ ଆପଣ କ'ଣ କରିବେ? ଏବେ ଆମେ ସୋରିଷ ମସଲା ଯେଉଁ ରଖିଥିଲେ ବାଟିକି, ସେ ସବୁ ମସଲାକୁ ପକାଇ ନେବେ ଏବଂ ତାଟିଆ ବା ଗିନା ଯେଉଁ ଲାଗିଥିବ, ତାକୁ ମଧ୍ୟ ଧୋଇକି ଟିକେ ପକାଇ ନେବେ ଏବଂ ଏହାକୁ ଟିକେ ଭଲସେ ଏହାକୁ ଟିକେ ଆଉ ଗୋଟେ କଷିବା, କାରଣ ଆମେ ଯେତେବେଳେ ସୋରିଷ ମସଲା ୟୁଜ୍ କରୁଛନ୍ତି, ବେଶୀ କଷିବା ଦରକାର ନାହିଁ। ଟିକେ ଏକର ସେକର କରି କଷିଦେଲେ ଆମର ହେଇଯିବ। ତ ଏଇ ସମୟ ଟିକେ ହଳଦୀ ଗୁଣ୍ଡ ଏବଂ ଟିକେ ଦେଇଦେଇଛି ଲଙ୍କା ଗୁଣ୍ଡ ଏବଂ ଟିକେ ଗରମ ମସଲା। 1 ଚାମଚ ନେଇଛି ମୁଁ ଏଠି ଗରମ ମସଲା। କାଶ୍ମୀରୀ ଲାଲ ମିର୍ଚ ନେଇଛି, ବେଶୀ ରାଗ ନାହିଁ। ଆପଣ ଦେଖିକି ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ଆପଣ ୟୁଜ୍ କରିବେ। ଲୁଣ ମଧ୍ୟ ଦେଖି ଦେଖି ପକାଉଥିବେ। ସବୁ ତରକାରୀ ଆପଣ ଧୀରେ ଧୀରେ ପକାଉଛନ୍ତି, ତ ବେଶୀ ଲୁଣିଆ କରିବେନି। ଏକାଥରେ ଯେତିକି କ୍ୱାଣ୍ଟିଟି ଦରକାର ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ। ତ ବିଲାତି ପକାଇଦେବେ। ମସଲା କଷି ହେଇଗଲା, ତାପରେ ବିଲାତି ପକାଇଦେବେ ଏବଂ ଟିକେ ଲୁଣ ପକାଇଦେବେ, ଯାହାଫଳରେ ବିଲାତି ବହୁତ ଜଲ୍ଦି ସିଝିଯିବ। ପକାଇ ଦେଇ ତାକୁ ଢାଙ୍କିଦେବା। ଢାଙ୍କିଦେଲା ପରେ ଟିକେ ସମୟ ପରେ ଦେଖିବେ, 2-3 ମିନିଟ୍ ପରେ ବିଲାତି ଦେଖନ୍ତୁ ପୁରା ସିଝି ଯାଇଛି ଆଉ ମସଲା ବି ବଢ଼ିଆ ସେ କଷି ହେଇଯାଇଛି, ଦେଖନ୍ତୁ ନା। ତ ଏବେ କ'ଣ କରିବା? ଏବେ ଦେଇଦେବା ଏଥିରେ ପାଣି। ପାଣି ଯଦି ଗରମ ପାଣି ଦେବେ ତ ବହୁତ ହି ଭଲ, ନାଇଁ ତ ଥଣ୍ଡା ପାଣି ଦେଲେ ବି ଚଳିବ। ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି, ସେତିକି ଆପଣ ପାଣି ଦେବେ। ଏଇଠି ମୁଁ ନେଇଛି ଦେଢ଼ ଗ୍ଲାସ୍ ପାଖାପାଖି ପାଣି, କାରଣ ଯଦି ଆପଣ ଅଧିକ ପାଣି ଚାହୁଁଛନ୍ତି ଝୋଳ ଗରମ ଭାତ ଖାଇବା ପାଇଁ, ତ ପାଣି ବି ବଢ଼େଇ ପାରିବେ। ସେ ଅନୁସାରେ ମସଲା ବି ପକାଇଥିବେ। ଏବଂ ଦେଖନ୍ତୁ, ଏଠି ମୁଁ ଆମ୍ବୁଲ ଦୁଇଟି ଭିଜେଇକି ରଖିଥିଲି ଏବଂ ତାକୁ ଏଠି ପକାଇ ନେଇଛି। ତ ଆମ୍ବୁଲ ପକାଇ ଦେଇକି ଢାଙ୍କିକି ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ଭଲସେ ଫୁଟେଇ ଦେବା। 3ରୁ 4 ମିନିଟ୍ ଫୁଟେଇଲା ପରେ ମସଲା ବି ବଢ଼ିଆ ସେ ଫୁଟିଯିବ ଆଉ ତରକାରୀର ଟେଷ୍ଟ ବି ବଢ଼ିଆ ଆସିବ। ଆମ୍ବୁଲ ମଧ୍ୟ ଦେଖନ୍ତୁ ଏଥିରେ ଫୁଟିଯାଇଛି। ଏବଂ 3-4 ମିନିଟ୍ ଫୁଟିଗଲା ପରେ ତାକୁ ଆମେ ଯେଉଁ ଛତୁ ଭାଜିକି ରଖିଥିଲେ, ତାକୁ ସବୁ ପକାଇଦେବା। ପକାଇକି ଗୋଳେଇ ଗାଳେଇ ଦେଇକି ତାକୁ ପୁଣି ଥରେ ଢାଙ୍କିକି ପୁଣି ଥରେ 4-5 ମିନିଟ୍ ପାଇଁ ଟିକେ ଭଲସେ ଫୁଟେଇବେ। ସ୍ଲୋ ଫ୍ଲେମ୍ ରଖିବେ, ବେଶୀ ହାଇ କରିବେନି, ନାହିଁ ତ ଫୁଟି ଫୁଟି ପାଣି ସବୁ ମରିଯିବ, ଖାଇଲା ବେଳକୁ ଆଉ କିଛି ନଥିବ। ତ ସ୍ଲୋ ଫ୍ଲେମ୍ କରିକି ଆପଣ ଏହାକୁ 4-5 ମିନିଟ୍ ଟିକେ ଆଉ ଟିକେ ଫୁଟେଇଦେବା ଏବଂ ତାପରେ ଦେଖନ୍ତୁ, 4-5 ମିନିଟ୍ ପରେ ଢାଙ୍କଣା ଖୋଲିଦେବେ। ତ ଦେଖନ୍ତୁ, ଛତୁ ତରକାରୀ ଆମର ଏଠି ପୁରା ବନି ରେଡ଼ି ହେଇଛି। ଲାଷ୍ଟ ଆଉ ଗୋଟେ ଜିନିଷ ଆମେ ଏଥିରେ ପକାଇବା, ଯାହାଫଳରେ ଛତୁ ତରକାରୀ ଟେଷ୍ଟ ବଢ଼ିଯିବ। ଏଠି ମୁଁ ନେଇଛି ଅଧ ଚାମଚ ପାଖାପାଖି ଭଜା ଜିରା ଗୁଣ୍ଡ। ଜିରା ଗୁଣ୍ଡକୁ ଭାଜିଦେବେ ଏବଂ ତାକୁ ଗୁଣ୍ଡ କରିକି ପକାଇବେ। ବହୁତ ଲୋକ ଆକୁ ଯଦି ଛୁଙ୍କିବାକୁ ଚାହିଁବେ ତ ଆଉ ଗୋଟେ କଢ଼େଇରେ ଟିକେ ତେଲ, ଫୁଟଣ, ଟିକେ ପିଆଜ ପକାଇ ଛୁଙ୍କି ମଧ୍ୟ ପାରିବେ। ମୁଁ ଆଉ ଛୁଙ୍କୁନି, କାରଣ ପ୍ରଥମେ ମୁଁ ଏଠି ଫୁଟଣ ପକାଇ ଦେଇଥିଲି। ଆପଣ ଚାହିଁବେ ତ ଛୁଙ୍କି ମଧ୍ୟ ପାରିବେ, କିନ୍ତୁ ଛୁଙ୍କିବା କିଛି ଦରକାର ନାହିଁ। ଏହିପରି ବହୁତ ହି ସ୍ୱାଦିଷ୍ଟ, ବହୁତ ହି ଟେଷ୍ଟ ଲାଗିବ। ଦେଖିଲେ ନା, କେତେ ସହଜରେ ପୁରା ସରଳ ଉପାୟରେ ଆମର ଛତୁ ଆମ୍ବୁଲ ଆଳୁ ତରକାରୀ ବନି ରେଡ଼ି ହେଇଗଲା, ଯାହାକି ଗରମ ଭାତ ହେଉ, ପଖାଳ ଭାତ ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ ପୁରା ଜମିଯିବ। ତ ଆପଣ ବି ଥରେ ଏହିପରି ଛତୁ ତରକାରୀ ବନେଇବେ ଆଉ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ।